ନମସ୍କାର ଦର୍ଶକ ବନ୍ଧୁ, ସାରା ଦେଶ ବର୍ତ୍ତମାନ ବାଂଲାଦେଶ ଖବରକୁ ନେଇ ଉଠୁଛି ପଡୁଛି। ସବୁଠି ଏବେ ଗୋଟିଏ ପ୍ରସଙ୍ଗ, ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ସେମାନେ ସୁରକ୍ଷିତ କି? ଏଇଥିପାଇଁ ଆମେ କହୁଛେ, କାରଣ ଗତ କିଛି ଦିନର ବ୍ୟବଧାନରେ ଯଦି ଦେଖିବା, ବାଂଲାଦେଶ ଯେଉଁ ଅସ୍ଥିର ହୋଇପଡ଼ିଛି, ଢାକାଠୁ ଆରମ୍ଭ କରି ସବୁଠି ହିଂସା ଦେଖିବାକୁ ମିଳୁଛି। ବର୍ତ୍ତମାନ ଉଗ୍ର ରୂପ ନେଇଛନ୍ତି ବାଂଲାଦେଶୀ, ଯେଉଁମାନେ ବିଶେଷ କରି ହିନ୍ଦୁମାନଙ୍କ ଉପରେ ଗୋଟେ ରାଗ ବି ରଖୁଛନ୍ତି। ଏଇଥିପାଇଁ ପ୍ରସଙ୍ଗ ବର୍ତ୍ତମାନ ସ୍ଥାନ ପାଇଛି ସବୁଠି। ଗତକାଲି ଆପଣ ଦେଖନ୍ତୁ, ପ୍ରୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ସଂସଦରେ ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ବା ଯେଉଁମାନେ ବାଂଲାଦେଶରେ ଅଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସେମାନେ ସରକାରଙ୍କୁ ମଧ୍ୟ କହିଛନ୍ତି ଯେ ଭାରତ ସରକାର ଏ ଦିଗରେ ହସ୍ତକ୍ଷେପ କରନ୍ତୁ ଏବଂ ଯେଉଁ ବାଂଲାଦେଶରେ ଭାରତୀୟମାନେ ଅଛନ୍ତି ବା ପ୍ରବାସୀ ଭାରତୀୟ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ରହିବେ ସେ ପ୍ରସଙ୍ଗରେ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। ଆପଣ ଦେଖନ୍ତୁ, ଗତ 12 ଡିସେମ୍ବରରେ ଯେଉଁ ରାଜନୈତିକ କର୍ମୀ ଉସ୍ମାନ ହାଦିକୁ ହତ୍ୟା କରାଗଲା, ତାପରେ ପରିସ୍ଥିତି ଆହୁରି ଭୁଷୁଡ଼ି ପଡ଼ିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ସେଠି ଜଣେ ହିନ୍ଦୁଙ୍କୁ ମଧ୍ୟ ଯେଉଁଭଳି ଭାବରେ ପ୍ରତିବାଦ ସ୍ୱରୂପ ବା ବିକ୍ଷୋଭର ପ୍ରତିବାଦ ସ୍ୱରୂପ ହିନ୍ଦୁଙ୍କୁ ଜଣେ ହତ୍ୟା କରାଗଲା ଏବଂ ପଛରେ ପରେ ଗଛରେ ତାଙ୍କୁ ଟାଙ୍ଗି ଦିଆଯାଇ ଜାଳି ଦିଆଗଲା। ତ ଏସବୁ ପରିସ୍ଥିତି ଦେଖିଲେ ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି ବା ଭାରତୀୟ ଦୂତାବାସ ଅଛି ତାକୁ ମଧ୍ୟ ଟାର୍ଗେଟ କରାଯାଉଥିବା କୁହାଯାଇଛି। ଏବଂ ଏ ଭିତରେ ଆମେ ଦେଖୁଛେ ବିକ୍ଷୋଭକାରୀ କାହାରିକୁ ବି ଛାଡୁନାହାନ୍ତି। ବିଶେଷ କରି ବର୍ତ୍ତମାନର ଅଣାୟତ୍ତ ପରିସ୍ଥିତି ଭିତରେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି ବା ପ୍ରବାସୀ ଭାରତୀୟମାନେ ଅଛନ୍ତି ବା ଯେଉଁ ଭାରତୀୟ ବଂଶୋଦ୍ଭବ ସେଠି ରହୁଛନ୍ତି ସେମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ସାରା ଦେଶରେ ବର୍ତ୍ତମାନ ଚିନ୍ତା। ଏବଂ ଏକଥା ବି କୁହାଯାଉଛି ୟାର ପ୍ରଭାବ ଭାରତରେ ବି ପଡ଼ିପାରେ କି, ଯେଉଁଥିପାଇଁ କି ଭାରତ ସରକାରଙ୍କର ହସ୍ତକ୍ଷେପ ବର୍ତ୍ତମାନ ସମୟରେ ନିହାତି ଜରୁରୀ। ନିର୍ବାଚନ ପୂର୍ବରୁ ବାଂଲାଦେଶରେ ଅନେକ ସହର ଜଳୁଛି, ହିଂସା ଦେଖାଯାଇଛି। ଉସ୍ମାନ ହାଦିଙ୍କ ହତ୍ୟା ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଆଉ ଏଭଳି ସମୟରେ ଈଶ୍ୱରନିନ୍ଦା ଅଭିଯୋଗରେ ବାଂଲାଦେଶରେ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାର ପ୍ରଭାବ ଏବେ ଭାରତରେ ବି ପଡ଼ିପାରେ, ଏନେଇ ଆଶଙ୍କା କରାଯାଉଛି। ପଡ଼ୋଶୀ ଦେଶ ବାଂଲାଦେଶର ହିଂସାକୁ ଦେଖି ଭାରତର ବି ଟେନସନ ବଢ଼ିଛି। କଂଗ୍ରେସ ସାଂସଦ ପ୍ରୟଙ୍କା ଗାନ୍ଧୀ ଭଦ୍ରା ଚିନ୍ତା ପ୍ରକାଶ କରିଛନ୍ତି ପରିସ୍ଥିତିକୁ ନେଇ, ଭାରତ ସରକାରଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ବି ଅନୁରୋଧ କରିଛନ୍ତି। ବାଂଲାଦେଶରେ ମଧ୍ୟ ଯେହେତୁ ବର୍ତ୍ତମାନ ଭାରତୀୟ ଦୂତାବାସ ଟାର୍ଗେଟରେ ରହିଥିବା କୁହାଯାଉଛି, କାରଣ ଭାରତ ବିରୋଧୀ ହିଂସା ବଢ଼ିଛି। ଡିସେମ୍ବର 12ରେ ନିର୍ବାଚନ ପ୍ରଚାର ବେଳେ ଯେତେବେଳେ ଅଜଣା ଆତତାୟୀଙ୍କ ଦ୍ୱାରା ଗୁଳିମାଡ଼ର ଶିକାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲା ଏବଂ ଉସ୍ମାନ ହାଦିକୁ ହତ୍ୟାକୁ ନେଇ ଖବର, ସାରା ଢାକାଠୁ ଆରମ୍ଭ କରି ସମସ୍ତ ବାଂଲାଦେଶର ବିଭିନ୍ନ ସହରରେ ଲୋକେ ହିଂସାତ୍ମକ ବିକ୍ଷୋଭ କରିଛନ୍ତି। ବିଶେଷ କରି ଢାକାର ବିଭିନ୍ନ ଅଞ୍ଚଳରେ ଭଙ୍ଗାରୁଜା, ପୋଡ଼ାଜଳା ଦେଖିବାକୁ ମିଳିଛି। ଭାରତୀୟ ଦୂତାବାସକୁ ଟାର୍ଗେଟ କରିବା ସହ ଦୁଇ ଗଣମାଧ୍ୟମ କାର୍ଯ୍ୟାଳୟକୁ ମଧ୍ୟ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ଆନ୍ଦୋଳନକାରୀ ଜଣେ ହିନ୍ଦୁ ଯୁବକଙ୍କୁ ମଧ୍ୟ ପିଟି ପିଟି ହତ୍ୟା କଲେ, ଶବକୁ ଗଛରେ ଝୁଲାଇ ଜାଳିଦେଲେ। ଇସଲାମକୁ ଅପମାନ ଦେଇଥିବା ଅଭିଯୋଗରେ ମୟମନସିଂହର ଜିଲ୍ଲାର ଭାଲୁକା ଉପଜିଲ୍ଲାରେ ବର୍ବର ଘଟଣା ଦେଖିବାକୁ ମିଳିଛି। ବିକ୍ଷୋଭକାରୀ ପୂର୍ବତନ ଶାସକ ଦଳ ଆୱାମୀ ଲିଗ୍ ସହିତ ଜଡ଼ିତ ସ୍ଥାନଗୁଡ଼ିକୁ ବି ଟାର୍ଗେଟ କରୁଛନ୍ତି। ବାଂଲାଦେଶର ଜନକ ଶେଖ ମୁଜିବୁର ରହମାନଙ୍କ ଧାନମଣ୍ଡି ବାସଭବନକୁ ପୁନର୍ବାର ଭାଙ୍ଗି ଦିଆଯାଇଛି। ରାଜଶାହୀରେ ଆୱାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ବୁଲଡୋଜର ଦ୍ୱାରା ଧ୍ୱଂସ କରାଯାଇଥିବା ବେଳେ ଅନେକ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ। ଏପଟେ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି, ଯାହାକୁ ନେଇ ପ୍ରୟଙ୍କା ମଧ୍ୟ ଭାରତ ସରକାରଙ୍କୁ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି।
कि बांग्लादेश में जो अल्पसंख्यकों के साथ, जो हिंदुओं और ईसाइयों के साथ अत्याचार हुआ है, हो रहा है, उसके खिलाफ इस सरकार को आवाज उठानी चाहिए। बांग्लादेश की सरकार के साथ बातचीत करनी चाहिए और पूरा समर्थन देना चाहिए जिनको जिनको पीड़ा हो रही है उनके साथ।
माननीय सदस्य श्री वरितो फ्रांसिस।
और संक्षिप्त में बोल देती हूँ। पहला मुद्दा ये है कि बांग्लादेश में जो अल्पसंख्यकों के साथ, जो हिंदुओं और ईसाइयों के साथ अत्याचार हुआ है, हो रहा है, उसके खिलाफ इस सरकार को आवाज उठानी चाहिए। बांग्लादेश की सरकार के साथ बातचीत करनी चाहिए और पूरा समर्थन देना चाहिए जिनको जिनको पीड़ा हो रही है उनके साथ।
माननीय सदस्य श्री वरितो फ्रांसिस जी।
और हेडक्वार्टर्स में से आज सेना के हेडक्वार्टर्स में से वो तस्वीर उतारी गई है जिसमें पाकिस्तान की सेना आत्मसमर्पण कर रही है हिंदुस्तान भारत की सेना के सामने।